ସୁନ୍ଦରଗଡ଼ ଓ ରାଉରକେଲା ସହରରେ ଛତୁ ଫୁଟିଲା ଭଳି ଖୋଲିଛି କୋଚିଂ ସେଣ୍ଟର। କିନ୍ତୁ ଗୋଟିଏ ବି କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଆଉ ସବୁ ଜାଣିବି ଚୁପ୍ ହୋଇ ବସିଛି ପ୍ରଶାସନ।
ରାଜ୍ୟର ବିଭିନ୍ନ ସ୍ଥାନରେ ଅସୁରକ୍ଷିତ ଭାବେ ଚାଲିଛି ପାଠପଢ଼ା। ସୁନ୍ଦରଗଡ଼ ଓ ରାଉରକେଲା ସହରରେ କୌଣସି କୋଚିଂ ସେଣ୍ଟରରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଯାହାର ସ୍ଥିତି ପରଖିଥିଲା ନ୍ୟୁଜ୍ 7। ବିଭିନ୍ନ କୋଚିଂ ସେଣ୍ଟର ବୁଲି ଦେଖିବା ପରେ ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା ଚାଲିଥିବା ଦେଖିବାକୁ ମିଳିଛି। ରାଉରକେଲା ସହରରେ 130ଟି ଓ ସୁନ୍ଦରଗଡ଼ରେ 18ଟି କୋଚିଂ ସେଣ୍ଟର ଅଛି, କିନ୍ତୁ ଗୋଟିଏ ବି ସ୍ଥାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ବେଆଇନ ଭାବେ ଶିକ୍ଷାନୁଷ୍ଠାନ ଖୋଲି ଲକ୍ଷାଧିକ ଟଙ୍କାର ମୁନାଫା ନେଉଥିବା ବେଳେ ପିଲାମାନଙ୍କୁ ବିପଦ ମୁହଁକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି।
ଏଠି ଯେତିକି କୋଚିଂ ସେଣ୍ଟର ହେଇଛି, କୌଣସି କୋଚିଂ ସେଣ୍ଟରକୁ ସିଧାସଳଖ ଭାବରେ ଜମି କିମ୍ବା ଘର ଆବଣ୍ଟନ କରାଯାଇନି। ଏଠି ଗୋଟେ RDA ବିଭାଗ ଅଛି, ସେଠୁ ପରମିସନ୍ ଏମାନେ ନେଇଛନ୍ତି। ଏଠି ମହାନଗର ନିଗମ ଅଛି, ଏମାନେ ପରମିସନ୍ ନେଇଛନ୍ତି। ଅଗ୍ନିଶମ ବିଭାଗ ଯେଉଁ ସୁରକ୍ଷା କଥା ବୁଝିବା କଥା, ଯେଉଁ ଘଟଣା ଘଟିଲା ଆପଣଙ୍କର ସୁରତରେ, କ'ଣ ପାଇଁ ସେ ଘଟଣା ଘଟିଲା? ନିରୀହ 22 ଜଣ ଛାତ୍ର ସେଠି ମୃତ୍ୟୁବରଣ କଲେ ଅଗ୍ନିକାଣ୍ଡ ପାଇଁ। ଏଠି ମଧ୍ୟ ବିଭିନ୍ନ ସମୟରେ ଅଗ୍ନିକାଣ୍ଡ ଘଟୁଛି ବିଭିନ୍ନ ଜାଗାରେ, ଏଠି ନ ଘଟିବ ବୋଲି ତାର କିଛି ମାନେ ଅଛି?
ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନଥାଇକି ସେମାନେ ଖୋଲୁଛନ୍ତି କେମିତି? ତାଙ୍କୁ ଅନୁମତି ଦେଲା କିଏ? ତୁରନ୍ତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ଘରୋଇ କୋଚିଂ ସେଣ୍ଟର ଏ ସବୁକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ସେ ନିର୍ଦ୍ଦିଷ୍ଟ ବିଭାଗକୁ ସେ ନିର୍ଦ୍ଦେଶ ଦିଅନ୍ତୁ ୟାକୁ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯେଉଁମାନେ ଏଇ ପ୍ରକ୍ରିୟାକୁ ସାରିନାହାନ୍ତି।
ନିଆଁ ଲାଗିଲେ କେମିତି ବର୍ତ୍ତି ହେବ ସେ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛି ଅଗ୍ନିଶମ ବିଭାଗ। ଏମିତିକି 15 ଦିନ ଭିତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବାକୁ ନୋଟିସ୍ ଦେଇଛି, କିନ୍ତୁ ଏଯାଏଁ କେଉଁଠି ବି ଏ ଦିଗରେ ତତ୍ପରତା ପ୍ରକାଶ ପାଇନି। ସେପଟେ କୋଚିଂ ସେଣ୍ଟର ମାଲିକମାନଙ୍କ କହିବା କଥା ହେଲା, ଆବଶ୍ୟକୀୟ ନିୟମ ପାଳନ କରିଛନ୍ତି। ଘର ମାଲିକଙ୍କ ସହଯୋଗ ରହିଲେ ସରକାରୀ ନିୟମ ମାନିବାରେ ଅସୁବିଧା ହେବନି।
ମୂଳ ଉଦ୍ଦେଶ୍ୟ ଥିଲା ଯେ କୋଚିଂ ସେଣ୍ଟରରେ ପିଲାମାନଙ୍କ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରେ ଅଗ୍ନି ସଚେତନତା ସୃଷ୍ଟି କରିବା। ଯଦି ନିଆଁ ଲାଗେ ସେମାନେ କ'ଣ କରିବେ, ନିଜକୁ କେମିତି ସୁରକ୍ଷିତ ରଖିପାରିବେ ବା ବଞ୍ଚାଇ ପାରିବେ। ଆଉ ତା ସହିତ ମଧ୍ୟ ଆମେ କୋଚିଂ ସେଣ୍ଟରରେ ଅଗ୍ନି ନିରୋଧକ ବ୍ୟବସ୍ଥା କିଛି ଅଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା।
ମୋ ହିସାବରେ ଯେମିତି ଆମେ ଘର ଓନର୍ ଆଉ ଯେଉଁମାନେ ରହୁଛନ୍ତି କୋଚିଂ ସେଣ୍ଟର, ତ ମୋ ହିସାବରେ କିଛି ଗାଇଡ଼ଲାଇନ୍ ଏମିତି ରହିବା କଥା ଯେଉଁଟାକି ଗୋଟେ କୋଚିଂ ସେଣ୍ଟର ମିନିମମ୍ ସେତିକି ଫୁଲଫିଲ୍ କରିବା କଥା, ଆଉ ଯେଉଁଠି ଯେଉଁ ଭଡ଼ା ନିଆହେବ ଯେଉଁ ବିଲ୍ଡିଂରେ ସେଠି ବି ସେତିକି ଥିବା କଥା, ଆଉ ସେଠି ତାପରେ ଆମେ ପରମିସନ୍ ମିଳିବା କଥା ବିଜନେସ୍।
ଶିକ୍ଷାନୁଷ୍ଠାନ ମାଲିକ ହୁଅନ୍ତୁ କି ଘର ମାଲିକ କି ପ୍ରଶାସନ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ତେଣୁ ପରସ୍ପର ଉପରେ ଦୋଷ ନ ଠେଲି ତୁରନ୍ତ ସମସ୍ତ ନିୟମ ପୂରଣ କଲେ ବହୁ ଦୁର୍ଘଟଣାକୁ ଏଡ଼ାଇ ଯାଇପାରନ୍ତା।